ସୋୟାବିନ ବଡ଼ିରେ ଏମିତି ରେସିପି କେବେ ଦେଖିନଥିବେ। ଇଏ କେଉଁ ନନଭେଜଠୁ ବି କମ୍ ନୁହେଁ। ତାକୁ ଥରେ ଖାଇଲେ ଚିକେନ୍ ମଟନକୁ ବି ଭୁଲିଯିବେ। ନମସ୍କାର ସାଙ୍ଗମାନେ, ପୁଣି ଆଉ ଗୋଟିଏ ନୂଆ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି।
ନିର୍ମଳା, ଏ ବଡ଼ି ଆଣିଛି, ନିଅ। ଆଜି ଏଇ ବଡ଼ିରେ ଗୋଟେ ଏମିତି ରେସିପି ବନେଇବ, ଯେମିତି ଚିକେନ ଆଉ ମଟନଠୁ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିବ।
ହଉ ତାହେଲେ ଚାଲ ବନେଇବା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର, ତାହେଲେ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆଜିର ଭିଡ଼ିଓଟିକି ଆରମ୍ଭ କରିବା। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ।
ପ୍ରଥମେ ଗାଙ୍ଗଲାରେ କିଛି ପାଣି ନେଇ ବଡ଼ିକି ଆମେ ବତୁରେଇ ଦେବା। ତାପରେ ଗୋଟେ ଥାଳି ଆଣି ତାକୁ ଢାଙ୍କି ଦେଇ 10 ମିନିଟ୍ ପାଇଁ ତାକୁ ରଖିଦେବା। ତାପରେ ମସଲା ବନେଇବା ପାଇଁ ପିଆଜ 2ଟା ନେଲି, ଅଦା ଖଣ୍ଡେ ନେଲି, ରସୁଣ 2ଟା ନେଲି, ଗୋଟେ ଟମାଟୋ ନେଲି, ତାପରେ ଗୋଟେ କ୍ୟାପ୍ସିକମ୍ ନେଲି, ଗୋଟେ ଗାଜର, ତାପରେ ମିଶେଇ ଧନିଆ ପତ୍ର। ଏବେ ଚାଲନ୍ତୁ ପାଣିରେ ବତୁରେଇଥିବା ବଡ଼ିକି ଆମେ ଛାଣିବା। ତାକୁ ଭଲସେ ଚିପୁଡ଼ିକି ଗୋଟେ ପାତ୍ରରେ ବା ଥାଳିରେ ତାକୁ ରଖିବା। ଭିଡ଼ିଓଟିକି ଜମା ସ୍କିପ୍ କରନ୍ତୁ ନାହିଁ। ଥାଳିରେ ରଖିସାରି ଟିକେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ପକାଇ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ସାଇଡ଼ରେ ରଖି ଗ୍ୟାସ୍ ଲଗେଇବା। ତାପରେ କଡ଼େଇ ବସେଇବା। ଏବେ କଡ଼େଇ ଗରମ ହେଲା ପରେ ମାପ ଅନୁସାରେ ତେଲ ପକାଇବା। ତେଲ ଗରମ ହେଲା ପରେ ଏବେ ରଖିଥିବା ବଡ଼ିକି
ପିଆଜ ଟିକେ ନାଲି ହେବା ପରେ
କି ମିକ୍ସ କରି ନାଲି ହେବା ପରେ ଗୋଟେ ପାତ୍ରକୁ ଆଡ଼େଇ ଦେବା। ଏବେ ଆଉ ଥରେ କଡ଼େଇ ବସେଇ ତେଲ ପକାଇବା। ତେଲ ପକାଇ ସାରି ପିଆଜ ପକାଇବା। ତାପରେ ଟିକେ ନାଲି ହେବା ପରେ ହଳଦୀ ଗୁଣ୍ଡ ଟିକେ ପକାଇବା। ପରେ ଲଙ୍କା ଗୁଣ୍ଡ ଟିକେ ପକାଇବା। ଟିକେ ଭଲସେ ମିକ୍ସ କରିଦେବା। ସମୟ ପରେ ଟମାଟୋ ଟିକେ ପକାଇବା। ଟମାଟୋ ପକାଇ ସାରି ତାକୁ ଟିକେ ମିକ୍ସ କରି ତାପରେ କ୍ୟାପ୍ସିକମ୍ ଟିକେ ପକାଇବା। ଏବେ ଟିକେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଲୁଣ ଟିକେ ପକାଇବା। ତାକୁ ଟିକେ ପକାଇ ସାରି ପୁଣି ଆଉ ଟିକେ ଚାମଚ ତାକୁ ଟିକେ ମାରିଦେବା। ଚାମଚ ମାରି ସାରିଲା ପରେ ଏବେ ଟିକେ ସିଏ ନାଲି ଆସିଗଲା। ତାପରେ ତାକୁ ଏବେ କ'ଣ କରିବା ନା, ଯେଉଁ ବଡ଼ି ରଖିଥିବା ତା ଦେହରେ ପକାଇବା। ବଡ଼ି ପକାଇ ସାରିବା ପରେ ତାକୁ ଟିକେ ଭଲସେ ମିକ୍ସ କରିବା। ଏବେ ଆମ ରେସିପି ପ୍ରାୟ ଅଧା ହେଇ ଆସିଲାଣି। ବଢ଼ିଆ ସୁନ୍ଦର ବାସ୍ନା ବି ହେଉଛି। ଏବେ ତାକୁ ଆଉ ଟିକେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଥାଳିକି କାଢ଼ି ଦେଖିବା। ଏବେ ରେସିପି ଆମର ପୁରା ରେଡ଼ି ହେଇ ଆସିଲାଣି। ଓହ, ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ କଟା ହେଉଥିବା ଧନିଆ ପତ୍ର ଟିକେ ପକାଇଦେବା। ଏବେ ଚାଲନ୍ତୁ ତାକୁ ଟିକେ ବାହାରକୁ ପ୍ଲେଟକୁ ଆଡ଼େଇ ଏବେ ଟେଷ୍ଟ କରିବା।
ଆମ ରେସିପି ଏବେ ରେଡ଼ି ହେଇଗଲା। ଦେଖିବା କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି, ଭାରି ଟେଷ୍ଟି ଲାଗୁଛି। ଆପଣ ବନେଇକି ଥରେ ଦେଖନ୍ତୁ, ଜାଣିପାରିବେ। ରହୁଛି, ଦେଖା ହବ